ପ୍ରତିରକ୍ଷା ନୀତିକୁ ନେଇ ଚୀନ ଜାପାନ ମୁହାଁମୁହିଁ। ଜାପାନର 2026 ପ୍ରତିରକ୍ଷା ଶ୍ୱେତପତ୍ରରେ ଚୀନକୁ ସବୁଠୁ ବଡ଼ ରଣନୀତିକ ଆହ୍ୱାନ ଭାବେ ଦର୍ଶାଇଛି ଜାପାନ। ଜାପାନ ପକ୍ଷରୁ ଦର୍ଶାଯାଇଛି, ଯାହାକୁ ନେଇ କଡ଼ା ପ୍ରତିବାଦ ଜଣାଇଛି ଚୀନ। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଲିଙ୍ଗ ଜିନ୍ ଜଣାଇଛନ୍ତି ଯେ ସାମରିକ ବିସ୍ତାରବାଦକୁ ବୈଧ ଦର୍ଶାଇବା ପାଇଁ ଜାପାନ ମିଛ କାହାଣୀ ପ୍ରଚାର କରୁଛି। ଜାପାନର 600 ପୃଷ୍ଠାର ଶ୍ୱେତପତ୍ର ଅନୁଯାୟୀ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନ ନିଜ ସାମରିକ ଶକ୍ତି ବୃଦ୍ଧି କରୁଛି। ରୁଷ ସହିତ ମିଶି ମିଳିତ ଭାବେ ପାଟ୍ରୋଲିଂ କରୁଛି ବୋଲି ଜାପାନ ଅଭିଯୋଗ କରୁଛି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଏବଂ ତାଇୱାନ ଚାରିପଟେ ଚୀନ ସେନା ନିଜ ସାମରିକ ଉପସ୍ଥିତି ବୃଦ୍ଧି କରୁଥିବାରୁ ଜାପାନ ଗଭୀର ଚିନ୍ତା ପ୍ରକଟ କରିଛି। କିନ୍ତୁ ଏହି ରିପୋର୍ଟକୁ ଭିତ୍ତିହୀନ କହିଛି ଚୀନ। ପଶ୍ଚିମ ପ୍ରଶାନ୍ତ ମହାସାଗରରେ ପାଟ୍ରୋଲିଂ କରିବା ତାଇୱାନ ଏବଂ ଚୀନର ଆଭ୍ୟନ୍ତରୀଣ ବ୍ୟାପାର। ଏ ପ୍ରସଙ୍ଗରେ କେହି ମୁଣ୍ଡ ଖେଳାଇବା ଉଚିତ ନୁହେଁ ବୋଲି ଜାପାନକୁ ରୋକଠୋକ ଶୁଣାଇଛି। ସେହିଭଳି ଜାପାନର ପାଟ୍ରୋଲିଂ ବିମାନ ଉପରକୁ ଚୀନ ସେନା ପ୍ରାୟ 30 ମିନିଟ୍ ଧରି ଲେଜର ଟାର୍ଗେଟ କରିବା ଘଟଣା ମଧ୍ୟ ଶ୍ୱେତପତ୍ରରେ ସାମିଲ ହୋଇଛି। କିନ୍ତୁ ଚୀନ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ଜାପାନ ନିଜର ସାମରିକ ଶକ୍ତି ବଢ଼ାଇବାକୁ ଚେଷ୍ଟା କରୁଥିବା ବେଜିଂ ଅଭିଯୋଗ କରିଛି।